ପର୍ଯ୍ୟନ୍ତ ହେଲା ବି ପୋଡ଼ୁଛି। ଆସିକି ଅଧଘଣ୍ଟା 45 ମିନିଟ୍ ହେଲାଣି, କିନ୍ତୁ ସେମିତି ସବୁ ପୋଡ଼ୁଛି ଗଲା, ଖାଲି ଜଳିଲା ଭଳିଆ। ପିଲାମାନେ ହାଏ କର। କରିବନି? ଆଉ ଗୁଦଲୁ ହାଏ କରିବନି? ହାଏ କରିବନି? ନାଇଁ, ହଁ, ନ କର। ଆମ ଘରକୁ ଆସିଛନ୍ତି ନୂଆ ବୋହୂ ଆମର। ବୋହୂଙ୍କୁ ଅଳତା ଲଗେଇ ଦେଇଛନ୍ତି, ମାନେ ଜେଜେମାଙ୍କୁ ଅଳତା ଲଗେଇ ଦେଉଛନ୍ତି। କାହ୍ନା ଆଉ ଦାଣ୍ଡ ଆଡ଼େ ଗଲା, ଦାଣ୍ଡ ଆଡ଼େ ବୋଧେ ଗଲା। ଗରମ ଲାଗୁଛି କେତେ ଜୋରେ। ମୁଁ ଜାଣିନି ଏଇଟା କ'ଣ କରିବି, କିନ୍ତୁ ପିଆଜ, ଟମାଟୋ ଆଉ ଭୃସଙ୍ଗ ପତ୍ର। ପନିର ପାଇଁ ମସଲା ପ୍ରସ୍ତୁତ ଚାଲିଛି। ଏଥିରେ ପେଷ୍ଟ ଅଛି ପିଆଜ, ଅଦା, ରସୁଣ, ଟମାଟୋ, ଏଟା ପେଷ୍ଟ। ଆଉ ଏଠି ତ ପନିର, ଆଳୁ ଆଉ ପୋଟଳ ଛଣା ହେଇକି ରହିଛି। ଏଇଟା ଚାରମଗଜ ପେଷ୍ଟ, ବାକି ଗରମ ମସଲା। ଏଟା ହେଉଛି ପନିର ମସଲା। ଦେଖନ୍ତୁ, ଅଲରେଡ଼ି ପନିରର ମସଲାଟା ହେଇଗଲାଣି, ତେଲ ବି ବାହାରୁ ତାର ଆସିଲାଣି ଆଉ ତାର ଲୁକ୍ଟା ବହୁତ ସୁନ୍ଦର ଦେଖାଯାଉଛି। ଏବେ ପୋଟଳ ଆଉ ଆଳୁ ପଡ଼ିଗଲା, ଖାଲି ପନିର ବାକି ଅଛି। ଆଜି ହେଉଛି ସୋମବାର, ତ ଚିଙ୍ଗୁଡ଼ି ବିକା ଆସିଥିଲା। ମୁଁ ଭାବିଲି ଟିକେ ରଖିକି ତାକୁ ତାମ୍ପଡ଼ା ବନେଇଦେବା, ସେଥିପାଇଁ ଶୁଖିଛି। ଆଉ ଏଇ ବାଡ଼ିଟା ପଡ଼ିଛି କାଉଙ୍କ ପାଇଁ, କାଉ ଆସିକି ସବୁ ଖାଇଯାଉଛନ୍ତି ନା, ସେଥିପାଇଁ। ଉଫ୍, କେତେ ଜୋରେ ପାଚି ଯାଉଛି ଗୋଡ଼। ସବୁ ଶୁଖିଗଲାଣି, ନେଇ ଆସେ। ଆମର ଏଠି ଏଇ ଗଛରେ ଦେଖନ୍ତୁ, ଦେଖେଇ ଦେଉଛି, ଏଇ ଗଛଟାରେ ସମ୍ବଳ ହେଇଛନ୍ତି। ସେ ଆସିକି ସବୁ ଆମ ଘରେ ସବୁ, ମୋ ଦେହରେ ବି ଗୋଟେ ଚାଲୁଥିଲା, ସେଥିପାଇଁ ସବୁ ଡ୍ରେସ୍ ଦେଖିକି ନେବାକୁ ପଡ଼ୁଛି। ଏବେ ହେଇଗଲାଣି ଇଏ, ଆମେ ପାଣି ଆଡ଼୍ କରିବା ଆଉ ପନିର ବି ପକାଇବା।
ଆଉ କେମିତି ଦେଖାଯାଉଛି ତା ଦେହ? ଭଲ ଦେଖାଯାଉଛି।
ଖାଲି ୟାପରେ ପନିର ଦେବା, କିଛି ନାହିଁ।
ମସଲା ଯେଉଁ ଚାରମଗଜ। ପାଣିଟା ଟିକେ ଫୁଟିଲା ପରେ ମସଲା ଏଇଟାକୁ, ପନିରଟାକୁ ଆଡ଼୍ କରିବା। ତାପରେ ପେଷ୍ଟ ଦେବା, ଚାରମଗଜର ପେଷ୍ଟ, ଆଉ ତା ଦେହରେ ବି ଡାଲଚିନି ପଡ଼ିଛି, ତ ପେଷ୍ଟଟାକୁ ଦେବା। ଲାଷ୍ଟରେ ପନିର ମସଲା ଦେବା। ଏବେ ପନିର ଆଡ଼୍ ହେଇଗଲାଣି, ଆଉ ଆମେ ଚାରମଗଜ ଆଡ଼୍ କରିବା। ପକା।
ଚାମଚରେ ସବୁ ଦେବ।
ହୁଁ। ହଁ, ଆଟାକ୍ କରିଦେଲା, ଆଟାକ୍ କଲା, ଆଟାକ୍ କଲା। ଦେଖୁନୁ, ଜାଲ ଉପରେ ଆଟାକ୍ କରୁଛି ବୁଆ। ଦେଖୁନୁ, ଗୋଟେ ଚିଙ୍ଗୁଡ଼ି ନଷ୍ଟ କରିଦେଲା। ଏଇ ଚିଙ୍ଗୁଡ଼ିଟା ନଷ୍ଟ କରିଦେଲା। ସେ ହବନି, ବିଲେଇ ଅଇଁଠା ସେ କୁଆଡ଼େ ହବ। ହଁ, କ'ଣ କହିବ କହିଲୁ? ମାନେ ହେ ହେ କହୁ କହୁ ସେ ଆସିକି ଖାଇଦେଲା। ଆଉ ବଡ଼ ଚିଙ୍ଗୁଡ଼ି ଗୁଡ଼ା ଲସ୍ ଦେଖେଇବନି, ଛୋଟ ହେଇଥିଲେ କିଛି କଥା ନାହିଁ। ଗୋଡ଼ ବାଜି ଯାଉଛି ଖରାରେ। ଉଫ୍।
ଏଇଟା କ'ଣ ପାଇଁ ଦିଆ ହେଲା?
ଦେଖନ୍ତୁ, ଆମର ଏବେ ପନିର ପୁରା ରେଡ଼ି। ସବୁ ମସଲା ଏବେ ଆଡ଼୍ ହେଇଯାଇଛି। ଖାଲି ଲାଷ୍ଟକୁ ଗରମ ମସଲା ଆଉ ତାର ପନିର ମସଲାଟା ଟିକେ ମୁଁ ଆଡ଼୍ କଲି। ମୁଁ ଯେମିତି ଜାଣିଛି ସେମିତି କଲି, ତ ଆପଣମାନେ ଯିଏ ଯେମିତି ଜାଣିଛି ସେମିତି କରିବେ। ଏବେ ଆପଣମାନେ ଦେଖନ୍ତୁ ଆଉ କୁହନ୍ତୁ ତରକାରୀର ଲୁକ୍ଟା କେମିତି ଦେଖାଯାଉଛି। ଆଉ ଟେଷ୍ଟ କଲା ପରେ ଆମେ କହିବୁ କେମିତି ହେଇଛି।
ତମେ ଆଗୁଆ ସନ୍ଧ୍ୟା।
Hi friends, good evening to all. ତ ସକାଳୁ ଭିଡ଼ିଓ ଷ୍ଟାର୍ଟ କରିଥିଲି, କିନ୍ତୁ ମୁଁ ଫ୍ରଣ୍ଟକୁ ଆସିନଥିଲି। ତ ଦେନ୍ ଏବେ ସନ୍ଧ୍ୟାରେ ଆସିଲି ଫ୍ରଣ୍ଟକୁ, କିନ୍ତୁ ଟାଇମ୍ଟା ହେଇଗଲାଣି ସନ୍ଧ୍ୟା, ଆଉ ସନ୍ଧ୍ୟା ଦେବାକୁ ମୁଁ ଏବେ ଯିବି। ତ କାମ ସେମିତି ବେଶୀ କିଛି ନଥିଲା, ଆଉ ଯାହା ବି ଟିକେ ଟିକେ ଆଜି ଭିଡ଼ିଓ ମୁଁ କରିଛି, ତ ଆପଣମାନଙ୍କୁ କେମିତି ଲାଗିବ ଜାଣିନି। ଆପଣମାନଙ୍କ ଉପରେ ଡିପେଣ୍ଡ କରେ, ଆପଣମାନଙ୍କୁ କେମିତି ଭଲ ଲାଗିବ କି କ'ଣ ଲାଗିବ, ଆପଣ ନିଶ୍ଚିତ କମେଣ୍ଟ କଲେ ମୁଁ ଜାଣିପାରିବି। ତ ସେମିତି ଭିଡ଼ିଓ ପୁରା ଟୋଟାଲ୍ ସେୟାର କରିନି, ଅଳ୍ପ ଟିକେ ଟିକେ କରିଛି, କାରଣ ନିଜେ ଭିଡ଼ିଓ ସୁଟ୍ କରିବା କି ନିଜେ କିଛି କଲାବେଳେ ଯେ ଅଲଗା କେହି ସୁଟ୍ କରିଦିଅନ୍ତି ତ ଠିକ୍ ଅଛି, ଆଉ ତ କରି ହେଉନି, ଆଉ ଯାହା ଯେମିତି। ଆଉ ଯେଉଁମାନେ ଆଜି ମୋ ଚ୍ୟାନେଲରେ ନୂଆ କରି ଅଛନ୍ତି, ସେମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ସିଲେକ୍ଟ କରିବେ, ଯାହାଫଳରେ କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ଅତି ସହଜରେ ଆସିଯିବ। ଆଉ ଭିଡ଼ିଓଟି ତ ଏପର୍ଯ୍ୟନ୍ତ ଦେଖିଲେଣି, କେମିତି କ'ଣ ଲାଗୁଛି ନିହାତି କମେଣ୍ଟ କରିବେ। ତ ଆଶା କରେ ଆପଣମାନଙ୍କ ଦିନଟା ଆଜି ବହୁତ ଭଲରେ କଟିଥିବ। ମାନେ ଅଲରେଡ଼ି ସନ୍ଧ୍ୟା ହେଇଗଲାଣି, ଆଉ ଅଧା ସମୟ ଅଛି। ତ ଆଜି କହିଥିଲି ଗୋଟେ ସସ୍ପେନ୍ସ ଥିଲା, ଆଜି ଆମ ଘରକୁ ନୂଆ ଜଣେ ଗେଷ୍ଟ ଆସିବେ ବୋଲି। ତ ମୁଁ ଭିଡ଼ିଓରେ ଆଗରୁ ଟିକେ ସେୟାର କରିଛି, କିନ୍ତୁ ତାଙ୍କ ମୁହଁଟା ହିଁ ଦେଖେଇନି। ତ ଆଜି ଏବେ ଦେଖାଉଛି। ତ ଆପଣ ଜାଣନ୍ତୁ, ଥମ୍ବନେଲ୍ ଦେଖିକି ତ ଆପଣମାନେ ଜାଣିସାରିଲେଣି ଆମ ଘରକୁ କିଏ ଆସିଛନ୍ତି। ହଁ, ଆମ ଘରକୁ ନୂଆ ବୋହୂ ଆସିଛନ୍ତି, ଆମର କୁତୁରାଙ୍କର ହଁ ବୋହୂ ପିଲା ଆସିଛନ୍ତି, ଦେଢ଼ଶୁରଙ୍କ ପିଲା। ହାଏ କର, ହାତ ହଲେଇ ଦେ। ତ ଆମ ବୋହୂ ପିଲା ଆସିଛନ୍ତି, ଆଉ ଏବେ ଇଭିନିଂରେ ସେ ବସିଛନ୍ତି, ମୁଁ ସନ୍ଧ୍ୟା ଦେବାକୁ ଯିବି। ଆମେ ବସିଛୁ। ଆଜିର ତ ପଚାରିଲେ ସେ ଆଜି କିଛି କହିବେନି, କାରଣ ଯେହେତୁ ନୂଆ ସେ, ମାସେ ଦେଢ଼ ମାସ ହେଲା ତାଙ୍କର ମାନେ ମ୍ୟାରେଜ୍ ହେଇଛି, ସେ କିଛି କହିବେନି। ତାଙ୍କୁ ବି ଫ୍ରଣ୍ଟକୁ ଆଣିବା ଠିକ୍ ନୁହଁ, ତାଙ୍କ ଫ୍ୟାମିଲିରେ କାଳେ ଆଲାଉ କରିବେନି, ସେଥିପାଇଁ ମୁଁ ଆଣୁନି ବେଶୀ ସମୟ। ଆଉ ତାଙ୍କୁ ବି କିଛି ପଚାରିଲିନି ଆଜି ଆପଣମାନଙ୍କ ସାମ୍ନାରେ। ଆଉ ଯଦି ପୁରୁଣା ସେ ହେଇଗଲା ପରେ ଯଦି ହୁଏ, ପୁଣି ନେକ୍ସଟ ଭିଡ଼ିଓ କରିବି, ଆଉ ତାଙ୍କ କିଛି ତାଙ୍କର କଥା ଆପଣମାନେ ଶୁଣିବେ। ତ ଆଜିର ଭିଡ଼ିଓଟି ଆପଣଙ୍କର ଯଦି ଭଲ ଲାଗିବ, ତାହେଲେ ନିଶ୍ଚିତ ଲାଇକ୍ କରିବେ, ସେୟାର କରିବାକୁ ଜମାରୁ ଭୁଲିବେନି। ଆଉ ଅଳ୍ପ କିଛି ସମୟ ପରେ ତ ସନ୍ଧ୍ୟା ଦେବି, ତାପରେ ପୁଣି କିଛି ରେସିପି ଅଛି, କିନ୍ତୁ ସେୟାର କରିପାରୁନି। ଯାହା ଯେମିତି ହଉ ସେୟାର କରୁଛି। ଆଉ ପ୍ରିଭିୟସ୍ ଭିଡ଼ିଓ ମାନଙ୍କରେ ମୋତେ ବହୁତ ଭଲ ପାଇବା ଆପଣମାନେ ଦେଉଛନ୍ତି, ଆଉ ମୁଁ ଭାବୁଛି କି ମୁଁ ଆଗକୁ ଗ୍ରୋ କରିବି ବୋଲି। ତ ଦେଖାଯାଉ, ଆପଣଙ୍କ ଉପରେ ଡିପେଣ୍ଡ କରେ। ମୁଁ ପରିଶ୍ରମ କରିବି, ଭିଡ଼ିଓ ଅପଲୋଡ଼ କରିବି, କିନ୍ତୁ ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣମାନେ କେମିତି ତାକୁ ଗ୍ରହଣ କରୁଛନ୍ତି। ଆଉ ତ ଚାଲନ୍ତୁ, ଏବେ ତ ସନ୍ଧ୍ୟା ଦେବି, ତାପରେ ଅଛି ଡିନରରେ। ଆଜି ସେମିତି କିଛି ନାହିଁ, ଆଜି ପୁରୀ, ସିମିଆ ମଟର ହେବ। ତ ଚାଲନ୍ତୁ, ମୁଁ ରହୁଛି ଏବେ, ମୁଁ ସନ୍ଧ୍ୟା ଦେବାକୁ ଯିବି। ତ ଯଦି ହୁଏ ଲାଷ୍ଟରେ ପୁଣି ଟିକେ ଭିଡ଼ିଓଟାକୁ ଏଣ୍ଡ କରିବି। ତ ଏବେ କ'ଣ ଚାଲିଛି ପୁଅ? ହେ ହେ, ଅନା, ଇଆଡ଼େ ଅନା। ହାଇ କରେ, ହାଇ କରିବୁନି? କ'ଣ ଖାଇବୁ? ଏବେ ଆମେ ଖାଇବାକୁ ଯାଉଛୁ ଗୁପଚୁପ୍, ଗୁପଚୁପ୍ ପାର୍ଟି ଇଭିନିଂରେ। ହେଇଛି ମଟର ତରକାରୀ, ସିମେଇ, ଆଉ ଏଇଟା ହେଲା ପନିର, ଯେଉଁଟା ଦ୍ୱିପହରରେ ହେଇଥିଲା। ଏଇଟା ହେଲା ପୁରୀ, ହେଲା ପୁରୀ। ହଁ, ଦେବି କି? ଆମର ଗୋଟେ ଗଧ କେମିତି ଖାଉଛି, ଜମା ଶୁଣୁନଥିଲା ଖାଇବାକୁ, ନୂଆ ଭାଉଜଙ୍କ ହାତରେ ଖାଇବ ବୋଲି। ଆଜି ଦିନ ସାରା ତାଙ୍କରି ପାଖ ଛାଡ଼ୁନି ଯୋଉ ଆମର କୁଆଡ଼େ। ଆଉ ଇଏ ଜଣେ, ଇଏ କହୁଛନ୍ତି ଆମ ଭାଉଜକୁ କାଳେ ରଖିଦେବେ, ଇଏ ପୁରା ଆମ ଘର ଆଜି ଛାଡ଼ୁନାହାନ୍ତି ଦିନ ସାରା ହେଲାଣି। ଗୁଗୁ, ତମ ଭାଉଜଙ୍କୁ ଆଉ ରଖିବୁ? ଗୁଗୁ, ଖାଇଦେଇକି ତମ ଘରକୁ ଯିବ ହରି ହେଲା ନାଇଁ? କ'ଣ ଆମେ ତ ରଖିବୁ ଆଉ। ହଁ, କିଏ ଯିବେ ବ, ଆମ ଘରେ ସେ ରହିବେ। ଆଉ ଆମ କାହ୍ନା ତ ଜମା ତାଙ୍କ ପାଖ ଆଜି ଛାଡ଼ୁନି, ତାଙ୍କରି ହାତରେ ଖାଉଛି। ସେ ଖୁଆଇ ଦେଉଛନ୍ତି, ସେ ଖାଉଛି। ଆଉ ବୋଉ ତ ଖାଉଛନ୍ତି, ବାପା ବି ଖାଉଛନ୍ତି। ଆପଣଙ୍କର ଖାଇବା ସରିଲାଣି। ଆଉ ମୋର ତ ଗୋଟେ ପୁରା ଇନସିଡେଣ୍ଟ ହେଇଗଲା। କାରଣ ହେଉଛି ମୋ ହାତ। ଆଉ ମୁଁ ପୁରୀ ପକେଇଲା ବେଳେ ନା ହାତ ମୋର ଏଇ ଆଙ୍ଗୁଠିଟା, ମିଡ଼ିଲ୍ ଫିଙ୍ଗରଟା, ତ ଏଇ ଆଙ୍ଗୁଠିଟା ମୋତେ ବୁଡ଼ିକି ରହିଗଲା। ଯେମିତି ଗୋଟେ ଜିନିଷ ପକେଇଲା ପରେ ଯେମିତି ପୁରୀ ଛଣା ହେଲା ଚଟଚଟ ହେଇକି ହୁଏ ନା, ସେମିତି ଆମର ଆଙ୍ଗୁଠି ପୁରା ହେଇଗଲା। ମୋତେ ଲାଗୁଛି ଆଙ୍ଗୁଠି ପୁରା ଏପର୍ଯ୍ୟନ୍ତ ହେଲା ବି ପୋଡ଼ୁଛି। ଆସିକି ଅଧଘଣ୍ଟା 45 ମିନିଟ୍ ହେଲାଣି, କିନ୍ତୁ ସେମିତି ପୋଡ଼ୁଛି ଗଲା, ଖାଲି ଜଳିଲା ଭଳିଆ ଲାଗୁଛି ଖାଲି ହାତ। ଥଣ୍ଡା ପାଣିରେ, ଫ୍ରିଜ୍ ପାଣିରେ ରଖିଲି, ତାପରେ ବି ଆଲୋଭେରାରେ ଭର୍ତ୍ତି କରିକି ରଖିଲି, ସେମିତି ପୋଡ଼ୁଛି। ଆଉ ଭଗବାନଙ୍କୁ ଡାକୁଛି ଫଟକା ନ ହଉ, ଫଟକା ହେଲେ ପୁଣି ଆମ ଘର କାମ କିଏ କରିବ? ତ ମାନେ ଏତେ ଜୋରେ ପୋଡ଼ୁଛି ନା, ଆଉ କହିବା କଥା କେତେ ଜୋରେ ପୋଡ଼ୁଛି। ଆଉ ଯାହା ଯେମିତି କାମ ସବୁ ସରିଗଲାଣି, ଖାଲି ବୋଉ, ନୂଆ ବୋହୂ ଆମର ଖାଇକି ତାଙ୍କ ଘରକୁ ଯିବେ ବି। ପୁରା କିନ୍ତୁ ମାନେ ପୋଡ଼ୁଛି, ଜମାରୁ ଭଲ ହେଉନି। ଆଉ ଏମିତି ଚାଲିଛି ଆଉ ଲାଇଫ୍ଟା ଆମର। ଆଉ ନୂଆ ବୋହୂ ଆମର ଏଇନା ଖାଇକି ବୋହୂ ପିଲା ଆମର ଯିବେ, ତାଙ୍କ ଘରକୁ ଯିବେ। ଆଉ ସେତେବେଳେ ମୁଁ ଆପଣଙ୍କ ସହିତ ସେୟାର କରିବି। ମୁଁ ଆଜି ଯେତେବେଳେ ଭୋରୁ ତାଙ୍କୁ ନେଇକି ଆସିଥିଲି, ଭାବିଥିଲି, ମୁଁ କାଲିଠୁ ଭାବିଥିଲି ଭିଡ଼ିଓ ବନେଇବି, ଯେତେବେଳେ ଭୋରୁ ତାଙ୍କ ଘରକୁ ଯିବି, ଅନ୍ଧାର ଅନ୍ଧାର ଥିବ, ତାଙ୍କ ଘରକୁ ଯିବି, ତାଙ୍କୁ ନେଇକି ଆସିବି ଭାବିଥିଲି। କିନ୍ତୁ ମୋବାଇଲ ନେଇକି ଗଲି, କିନ୍ତୁ ମୋ ମନ କ'ଣ ହେଲା, ମୋର ମନେ ହିଁ ପଡ଼ିଲାନି। ଗଛରୁ ଫୁଲ ଆଣିଲି, ଥୋଇ ଦେଇକି ବୋଉ ପିଲାଙ୍କୁ ଆଣିବାକୁ ଗଲି। ତ ତାଙ୍କୁ ତାଙ୍କ ଘରକୁ ନେଇକି ଆସିଲି। ତାପରେ ମନେ ପଡ଼ିଲା, ଘରକୁ ଆସିଲା ପରେ ମୁଁ କହିଲି, ମୋର ଏପର୍ଯ୍ୟନ୍ତ ମନେ ପଡ଼ୁନି, ଏଇନା ମନେ ପଡ଼ୁଛି ମାନେ ଭିଡ଼ିଓ ବନେଇବାକୁ। ଆଉ ସେତେବେଳେ ତ ଆସିଲେଣି ହେରି ବୋଉ ପିଲା। ଆଉ ତ ଏବେ ମୁଁ ଗଲାବେଳେ ଆପଣଙ୍କ ସହିତ ଭିଡ଼ିଓ ସେୟାର କରିବି। ତ ଚାଲନ୍ତୁ, ଆଉ ଏବେ ବୋଉ ପିଲା ଖାଇବେ। ଟାଇମ୍ଟା ଆସିକି ତ 9:30 ହେଇଗଲାଣି। ଖାଇଦେଇ ତାଙ୍କ ଘରକୁ ଯିବେ, ତାଙ୍କ ଘର ପୁଣି ଆଉ କିଛି କାମ ଅଛି ନାହିଁ। ତ ସେଥିପାଇଁ ଭାବୁଛି ବାପା ବୋଉ ସବୁ ଖାଇସାରିଲେ, ଖାଲି ଆମେ ନୂଆ ବୋହୂ ଆଉ ମୁଁ ଆଉ ସାର୍ ଅଛୁ, ଏ ତିନି ଜଣ ଖାଇବୁ। ସାର୍ ତ ଗଣେଶ ପୂଜା ପାଇଁ ତାଙ୍କର କ୍ଲବ୍ ପିଲାଙ୍କ ସହିତ ପ୍ରିପେୟାର ଚାଲିଛନ୍ତି, ତାଙ୍କର ଚାଲିଛି। ଆଉ ମୁଁ ଯାଇଥିଲି ଏବେ ଟ୍ୟୁବୱେଲ୍ ଟିକେ ପାଣି ପାଇଁ, ଯେଉଁଟା ପିଇବା ପାଣି ପାଇଁ। ଆମ ଘରେ ତ ପାଣିଟା ଯେଉଁ ଆସୁଛି, ଆଉ ସେ ପାଣିଟା ପିଉନୁ, କିନ୍ତୁ ଟ୍ୟୁବୱେଲ୍ ପାଣି ଆଣିକି ପିଉଛୁ। ସେ ଯାଇଥିଲି ପାଣି ପାଇଁ, ତ ଦେଖିଲି ସେମାନେ ପ୍ରିପେୟାର କରୁଛନ୍ତି ପହରଦିନ ଗଣେଶ ପୂଜା ପାଇଁ। ଆଉ ସେ ତାଙ୍କର ଲେଟ୍ ହେବ ଆସିବା ପାଇଁ, ଖାଇବା ପାଇଁ। ତ ମୁଁ ଭାବୁଛି ବୋହୂ ପିଲାଙ୍କୁ ଖାଇବାକୁ ଦେଇକି ତାଙ୍କୁ ଛାଡ଼ି ଦେଇକି ଘରକୁ ଆସିବି ଏଠି। ଆସିଲା ପରେ ତ ଆମେ ଖାଇବୁ, ନାଇଁ, ହଜବେଣ୍ଡ ଖାଇବେ, ସରି। ଠିକ୍ ଅଛି, ଆପଣଙ୍କ ସହିତ ପୁଣି ଦେଖା ହେଉଛି, କଥା ହେଉଛି।
ଆମ ଘରେ ଆସିକି ସେ ଆଟାକ୍ କଲାଣି, ଦେଖନ୍ତୁ। ରହ, ଆମ ଘର ପାଖରେ ଗଛ ଅଛି, ଏଇଥିପାଇଁ ଆଟାକ୍ କରୁଛି ଆମ ଉପରେ। ଆଉ କେତେ ବଡ଼ ହେଇଛି, କିନ୍ତୁ ମୋବାଇଲରେ ସେ ଜଣାପଡ଼ୁନି। ବାପୁ ପୁରା ଭାବରେ ଦେଖୁଛନ୍ତି ବାହୁବଳୀ ନା ରେ ପୁଅ? ବାହୁବଳୀ ଫିଲ୍ମ ଦେଖୁଛନ୍ତି ପୁରା ଭାବରେ। ଆମେ ଖାଇବା ଆରମ୍ଭ କଲୁ, ଖାଇସାରିକି ବାହାରିକି ଯିବେ। ପିଲା ଆମର ରେଡ଼ି ହେଇକି ବାହାରି ପଡ଼ିଲେ ଯିବା ପାଇଁ, ଆଉ ଶାଶୁମାନେ ତାଙ୍କୁ ଘେରିକି ବସି ପଡ଼ିଛନ୍ତି। ଆସ ନେଇକି ଦିଦି, ଆଣ ଟିକେ।
मेरी माँ की खुशी के लिए एक बेजुबान की कुर्बानी क्यों? मेरे जिस्म का उबलता हुआ खून ही काफी है।
ହଁ, ଗୋଟେ ମୁଣ୍ଡିଆ ମାରିଦିଅ ଚାଲ, ଗୋଟିଏ ମୁଣ୍ଡିଆ ମାରିଦିଅ ଚାଲ।
କହିଲେ ଗୋବିଲା ସବୁ କାହା କଣ ଡରିକି ଦିଥର ମରିଗଲି। ହାତଟା ପକା କରିଦେଇছে ଗୋବିଲାର।
ଇଏ କଣ ବାରିକ?
ଗୋବିଲା ହାତଟା ବଙ୍କା କରିଦେଲ।
ଆ ଗୁଗୁ, ଗୁଗୁ କଣ ବାରିକ? ଗୁଗୁ, ଆସ ଆସ, କାହ୍ନା ବାରିକ ଆସ। ଚାଲ। ହୁଁ ହୁଁ। ଆସ, ଗୁଗୁ କଣ ଶଙ୍ଖ ଫିଙ୍ଗୁଛି? ଘେର।
ବାରିକ ପିଲା ଏଠି ଅଛି ଏଠି।
ସେ ବା କୁହନ୍ତି।
ଚାଲ ଚାଲ ନା ଲୁଗାଟା।
ତ ଆମେ ଚାଲିଲୁ ତାଙ୍କ ଘରକୁ ଛାଡ଼ିବା ପାଇଁ।
କହିଲା ଦିଦି।
ହଁ।
ସବୁ ପିନ୍ଧେଇକି ଲୁଗା ଛାଡ଼ିଲେ ସେମିତି ଦିଆ ହେଇଥିଲା।
ହଁ, ନୂଆ ନୂଆ କାଢ଼ିବ ନା ଆଉ ସେଇ ଯୁଗକୁ ଅନେଇକି ବଇଥିବ। ଆସ।
ରିଲି ଯିବ।
ଚାଲ, ସେଇଠୁ ତମେ ସାଙ୍ଗରେ ଆସିବେ।
ମୁଁ ଆଉ କାହିଁ।
ଚାଲୁ ନା ବ୍ଲାଉଜ। ଆସ, ଆମର ଆଉ ଗୋଟେ ନୂଆ ବୋହୁ ଆସନ୍ତି, ଆସ। ଆଉ ନୂଆ ବୋହୁ, ନୂଆ ବୋହୁ ଆସ, ଆସ, ନୂଆ ବୋହୁ ଆସ। ନୂଆ ବୋହୂ ରାସ୍ତା ମଝିରେ ମୁଣ୍ଡିଆ ମାରନ୍ତି ବୋହୁ ପିଲା। ସେଠି
ମୋବାଇଲ କି ଯାଉନି କିଲୋ?
ମୋର ଗୋଟେ।
ତାଙ୍କ ଘର ଇଏ, ହଁ।
ତାଙ୍କ ଘର।
ଆଶା କରେ ଆଜିର ଭିଡ଼ିଓଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଟାଇମ୍ଟା ଆସିକି 11ଟା ବାଜିବାକୁ ଆଉ 2 ମିନିଟ୍ ବାକି ଅଛି। ତ ସବୁ କାମ ସରିଗଲାଣି। ସାର୍ ଏବେ ଖାଇକି ପୁଣି ପଳେଇଲେ ସେଇ ତାଙ୍କର ଯେଉଁ କ୍ଲବ୍ ପିଲାଙ୍କ ପାଖକୁ, ତାଙ୍କ ଗଣେଶ ପୂଜା ପାଇଁ ଯେଉଁ ପ୍ରିପେୟାର ଚାଲିଛି। ତ ମୋ ହାତ ଏବେ ଟିକେ ଟିକେ ପୋଡ଼ା କମ୍ ଅଛି, ତଥାପି ପୋଡ଼ୁଛି ବି। ତ ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ, ଭଲ କେମିତି ଲାଗୁଛି ନିଶ୍ଚିନ୍ତ ମତାମତ ଦେବେ। ଆଉ ତ ରହୁଛି, ପୁଣି ଢେର ସାରା କଥା ନେଇକି ପୁଣି ଆପଣମାନଙ୍କ ପାଖକୁ ଆସିବି, ଦେଖାହେବି। ଆଉ ଆପଣମାନଙ୍କ ଭଲ ପାଇବା ସାଉଁଟିବି, ଆଉ ମୋତେ ଏମିତି ଭଲ ପାଉଥାନ୍ତୁ ଆଉ ଆଗକୁ ଆଗକୁ ମୋତେ ନେଇଯାଆନ୍ତୁ। ଆଉ ତ ମୁଁ ଯେହେତୁ ପୁରୀ ଜିଲ୍ଲାର, ତ ଆପଣମାନେ ଯେଉଁମାନେ ହିଁ ପୁରୀ ଜିଲ୍ଲାର ମୋ ଭିଡ଼ିଓ ଦେଖୁଥିବେ, ନିଶ୍ଚିତ ମୋତେ ଆଗକୁ ନେବାରେ ହେଲ୍ପ କରିବେ। ତ ଆପଣମାନେ ମୋତେ ଯେଉଁମାନେ ମୋ ରିଲେସନ୍ର ଛାଡ଼ିକି, ମୋ ଗାଁରେ ଛାଡ଼ିକି ଆଉ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଗୋଟେ ଗୋଟେ କମେଣ୍ଟ କରନ୍ତୁ, ମୁଁ ଜାଣିପାରେ କି ଆପଣମାନଙ୍କର କେଉଁଠା ବୋଲି। ତ ନିଶ୍ଚିନ୍ତ ଆପଣମାନଙ୍କ କମେଣ୍ଟ ଅପେକ୍ଷାରେ ରହିଲି। ଆଉ ଗୋଟେ ଶୋଇନି।
ଶୁଣ, ରିତୁଆ କମେଣ୍ଟ କରିସାରିଲାଣି।
ହଁ, ତ ରହୁଛି, bye bye all of you, good night, take care and sweet dream. ରହୁଛି, ବାଏ ବାଏ।